ଯଦି ଆମକୁ ସାଲାଇନ ଧରିବା ଶିଖିଥାନ୍ତୁ, ଯଦି ଆମେ ଇଞ୍ଜେକ୍ସନ ଦେବା ଶିଖିଥାନ୍ତୁ, ଆଜ ଏ ଡକ୍ଟର ଆମେ ଡ୍ୟୁଟି କରିଥାନ୍ତୁ, ତମେ ନଥାନ୍ତ ଏଠି।
ସେ କେତେ ଏସି ରୁମରେ ତାଙ୍କ ହଇଜା କରିଛି ରହିଲା।
ଚିକିତ୍ସା ଅବହେଳାରୁ ଆଖି ବୁଜିଦେଇଛି ଶିଶୁକନ୍ୟା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟଣା ନେଇ ଦେଖାଦେଇଛି ଉତ୍ତେଜନା। ଆଉ ଘଟଣାସ୍ଥଳରେ ପହଞ୍ଚିଛି ଟାଉନ ଥାନା ପୋଲିସ। ଚିକିତ୍ସାର ଅବହେଳାରୁ ଶିଶୁକନ୍ୟାର ମୃତ୍ୟୁ ନେଇ ଅଭିଯୋଗ କରିଛନ୍ତି ଅଭିଭାବକ ଏବଂ ପରିବାରବର୍ଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟଣା ନେଇ ଦେଖାଦେଇଛି ଉତ୍ତେଜନା। ଆଉ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଶାନ୍ତିଶୃଙ୍ଖଳା ବଜାୟ ରଖିଛି। ଯାଜପୁର ସଦର ଥାନା ଅନ୍ତର୍ଗତ ସିମିଳିଆ ଗ୍ରାମର ଅଜିତ ନାୟକଙ୍କ ଏକମାତ୍ର 2 ବର୍ଷର ଶିଶୁକନ୍ୟାର ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା।
2 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଛି ଆମ ହସ୍ପିଟାଲରେ। ସେ ଯେତେବେଳେ ଆସିଥିଲା, ଭୋର ଭୋରରୁ ଆସିଥିଲା। ଭୋର ଭୋରରେ ତାକୁ ଆମର ଜଣେ ପିଡିଆଟ୍ରିକ ସ୍ପେଶାଲିଷ୍ଟ ଦେଖିଥିଲେ। ତାକୁ LRTI, LRTI ମାନେ ହେଉଛି ନିମୋନିଆ ବୋଲି ଆଡମିସନ କରିଥିଲେ। କଣ୍ଡିସନ ଯଦିଓ ଷ୍ଟେବଲ ଥିଲା, ତାକୁ ସେ ଆଡମିସନ କରିକି ପଠେଇଥିଲେ। ତାକୁ ଚିକିତ୍ସା ଦିଆହଉଥିଲା। ଏଇ ସମୟରେ ଯେତେବେଳେ ରାଉଣ୍ଡ କରାଗଲା, ଡକ୍ଟର ସୁପ୍ରକାଶ ଶତପଥୀ ତାକୁ ଦେଖିଲେ ଆଉ ଦେଖିଲେ ଯେ ସେ ସିରିୟସ୍ ଅଛି। ସେଇ ସାଇମଲ୍ଟାନିୟସଲି ତାକୁ ଟ୍ରିଟମେଣ୍ଟ ଦଉଥିଲେ ଆଉ ବି ତାକୁ ରେଫର ବି କରୁଥିଲେ କଟକ। କିନ୍ତୁ ମାନେ ଦୁର୍ଭାଗ୍ୟଜନକ ବିଷୟ ହେଲା, ସେ ପିଲାଟି ଏକ୍ସପାୟାର କରିଗଲା। ଯେତେବେଳେ ଗୋଟେ ଭୋମିଟିଂ କରିଛି, ତାପରେ ଏକ୍ସପାୟାର କରିଛି। ଆମେ ଅନେକ ଜିନିଷ ଚିନ୍ତା କରୁଛୁ, ହୁଏତ ଭୋମିଟିଂ ମ୍ୟାଟରଟା ତା ଛାତି ଭିତରକୁ ପଶି ଯାଇଥାଇପାରେ, ସେଟା ଗୋଟେ କାରଣ ହେଇଥାଇପାରେ, ଆଉ ସିଭିୟର ନିମୋନିଆ ବି ଗୋଟେ କାରଣ ହେଇଥାଇପାରେ।
ସକାଳୁ ଶିଶୁକନ୍ୟାର ଦେହ ଖରାପ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତରଙ୍କୁ ଦେଖାଇବା ପାଇଁ ଶିଶୁ ଭବନ ଅଣାଯାଇଥିଲା। ସେଠାରେ ବିଳମ୍ବରେ ଡାକ୍ତର ଶିଶୁକନ୍ୟାଟିକୁ ଦେଖିବା ସହ ସେଠାରେ ଥିବା ନର୍ସମାନେ ମଧ୍ୟ ଆସିଥିବା ରୋଗୀଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର କରିବା ସହ ଠିକ୍ସେ ଚିକିତ୍ସା ବି କରିନଥିଲେ, ଯାହାଫଳରେ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତ ଶିଶୁକନ୍ୟାଙ୍କ ପରିବାର ଲୋକ।
ସାଲାଇନ ନ ଦେଇକି ତାକୁ କହିଲେ ଗ୍ୟାସ୍ ଦିଅ। ଗ୍ୟାସ୍ ଦେଇଦେଲା ପରେ ଅକ୍ସିଜେନଟା ଲଗେଇଦେଲେ। କହିଲେ ଅକ୍ସିଜେନଟାକୁ ଧର। ଧରିବା ପରେ 10-15 ମିନିଟ୍ ପରେ ମୁଁ କହିଲି, ପିଲା ଏମିତି ସାଲାଇନ ଅକ୍ସିଜେନଟା ଆପଣଙ୍କର କାଢି ଦଉଛି ମାସ୍କଟା, କ'ଣ କରାଯିବ? ନା ନା, ଆମେ କିଛି କରିପାରିବୁନି, ଡକ୍ଟର ଆସିବା ପର୍ଯ୍ୟନ୍ତ ଅପେକ୍ଷା କର, ଆଉ ସାଲାଇନ ଲଗେଇ ଦଉଛୁ, ଅପେକ୍ଷା କର। ସାଲାଇନ ଲଗେଇଦେଲେ। ସାଲାଇନ ଲଗେଇଲା ପରେ ପିଲା ଦରଜ ହେଲା, ଛାଟି ଦେଲା, ବାହାରିଗଲା। ନିପୁଲ ଯେମିତି ବାହାରି ଯାଇଛି, ନିଡିଲ ଯେମିତି ବାହାରିଗଲା, ତ ସେମାନେ କହୁଛନ୍ତି, ଆମକୁ ଯାଇ କହୁଛନ୍ତି, ପିଲାକୁ କ'ଣ ତମେ ଧରି ଶିଖିନା? ତମେ ସାଲାଇନଟା କ'ଣ ଏମିତି ଧରି ଶିଖିନ, ସେମିତି ଧରି ଶିଖିନ, ମାସ୍କଟାକୁ ଏମିତି ଧରିଛ? ଯଦି ଆମେ ଧରି ଶିଖିଥାନ୍ତୁ, ଆପଣମାନେ ଏଠି କାହିଁ ଚାକିରି କରୁଛ? ତାପରେ ଆମେ ଦେଖିଲୁ ପିଲାର କଣ୍ଡିସନ ଯେତେବେଳେ କ୍ରିଟିକାଲ ଆଡକୁ ଗତି କରୁଛି, ତ 10ଟା 20 ଭିତରେ ବୋଧ ହୁଏ ନୋଟିସ କରିଛୁ, ଡକ୍ଟର ଆସିଲେ। ସେ ନର୍ସ ଚାମ୍ବରରେ ୱେଟ୍ କରିଥିଲେ। ଆମେ ଦେଖିଲୁ, ଡକ୍ଟରଙ୍କୁ ଡାକିଲୁ, ଡକ୍ଟର ଗଲେ ନାହିଁ। ଡକ୍ଟର ଅଧଘଣ୍ଟେ ପରେ ଗଲେ। ଆମେ କହୁଛୁ ଆମ ପିଲା ସିରିୟସ ଆଡକୁ ଗତି କଲାଣି, ଆଗ ଟ୍ରିଟମେଣ୍ଟ କରନ୍ତୁ। ସେ ରାଉଣ୍ଡ କରିସାରିଲା ପରେ ମୋ ପିଲା ପାଖରେ ପହଞ୍ଚିଲା, ମୋ ପିଲା ଡେଥ୍ କରିସାରିଥିଲା।
ଏମିତିକି ମୃତ୍ୟୁ ହେବା ପରେ ମଧ୍ୟ କଟକକୁ ସ୍ଥାନାନ୍ତରିତ କରିବା ପାଇଁ ଡାକ୍ତର କହିଥିବା ଅଭିଯୋଗ ଆଣିଛନ୍ତି ମୃତ ଶିଶୁକନ୍ୟାର ବାପା। ସେପଟେ ଉତ୍ତେଜନାକୁ ଆଖି ଆଗରେ ରଖି ଘଟଣାସ୍ଥଳରେ ଯାଜପୁର ଟାଉନ ଥାନା ପୋଲିସ ଆଉ ସଦର ଥାନା ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପହଞ୍ଚି ଘଟଣା ବୁଝିବା ସହ ବୁଝାସୁଝା ପରେ ଉତ୍ତେଜନା ଶାନ୍ତ ପଡ଼ିଥିବା ଜଣାପଡ଼ିଛି। ତେବେ ଘଟଣା ନେଇ ତଦନ୍ତର ଆବଶ୍ୟକତା ମଧ୍ୟ ରହିଛି। ତେବେ ଡାକ୍ତର ଯଦି ବିଳମ୍ବରେ ଆସିଥିଲେ, ସେଥିପାଇଁ ଦାୟୀ କିଏ? ଆଉ ବାସ୍ତବିକ ଶିଶୁକନ୍ୟାକୁ ସଠିକ୍ ଚିକିତ୍ସା ଦିଆଯାଇଥିଲା ନା ନାହିଁ, ତାହା ବି ଏକ ବଡ଼ ପ୍ରଶ୍ନ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।